ଲଙ୍କା ତିନି ଚାରିଟା ରଖିକି ଆଉ ଲଙ୍କା ବି।
ଚାଲିଛି ଆମର ରୋଷେଇ। ଆଜି ଯେହେତୁ ଗୁରୁବାର, ଛାଡ଼ ଖାଇ ମଟନ ଆଇଛି, 4 3 କିଲୋ ମଟନ। ଆଜି ତାମିଲନାଡ଼ୁ ରୋଷେଇ ହେବ। ମାନେ କେତେ ଦିନ ରୋଷେଇ ବନ୍ଦ ହେଇଥିଲା, ପ୍ରାୟ ମାସେ ଖଣ୍ଡେ ହବ ରୋଷେଇ ବନ୍ଦ ହେଇଥିଲା। ଆଜି ଫାଇନାଲ ରୋଷେଇ ହେବ। ତେଲ ପକା ପକା। ଇଏ ଖାଇବୁନି ବୋଲି ରୋଷେଇ ହେଉନଥିଲା। ଫାଇନାଲ ଆଜି ରୋଷେଇ ହେବ। ସବୁ ହେଇଯାଇଛି, ସବୁ ଛଡ଼ିଆ ଛଡ଼େଇକି ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଏଇଠି ଆମର ମଟନ ଥୁଆ ହେଇଛି, 3 କିଲୋ ମଟନ ଆଇଛି। ଇଏ କରେ।
ପାଚିନି, ପାଚିନି।
ତା ଗାଣ୍ଡି ବା ପାଚିଲାନି, ତୁ କ'ଣ ପାଚିନି ପାଚିନି କ'ଣ କହୁଛୁ ମୁଁ ଜାଣିପାରୁନି।
ତେଲ ବା ପାଣି ଅଛି।
କିଛି ପାଣି ନାହିଁ, ପକେଇଲୁ ରଖିଲୁ। ଗାଣ୍ଡି ବା ପାଚିଗଲାଣି, କଣା ହେଇଯିବ ଲାଷ୍ଟକୁ, କିଛି ହେଇପାରିବନି। ମାନେ ଇଣ୍ଡକ୍ସନରେ ରୋଷେଇ ହେଉଛି।
ହିଟ୍ ଟେନସନ୍ ଏଇଟା।
ପକା, ତେଲ ପକେଇଲୁ, ମଝି ତେଲ ପକା।
ନା ହେଲା ହିଟ୍ ଇଣ୍ଡକ୍ସନ୍।
ତେଲ ପଇଲା। ରଖିତା, ପଛରେ ପକେଇବୁ। ହୁଁ, ସେତିକୁ। ମାନେ ତେଲ ପଡ଼ିଗଲା।
ଆମେ ଆଉ ଗାଣ୍ଡିଟାକୁ ବାଡ଼େଇ ଦେଇଥିଲେ ପ୍ରଥମରୁ ଭଲ ହେଇଥାନ୍ତା।
କ'ଣ?
ଚେପା ହେଇଥାନ୍ତା ଗାଣ୍ଡିଟା ଯୋଉ ଫୁଲିକି ଅଛି।
ହଁ, ଚେପା ହେଇଥିଲେ ତଳେ ଲାଗିଥିଲେ ବଢ଼ିଆ ଭାବରେ ହେଇଥାନ୍ତା। ଆମର ହେଇନଥିଲା।
ଏନେ ବାଡ଼େଇ ଦେବି ନା କଣ?
ନାଇଁ।
ତେଲରେ ବାଡ଼େଇ ଦେଇଥିଲି।
ତ ମଝିକି ଇଏ କରୁନୁ, ମଝିକି ତେଲଟା ହଲଉନୁ। ଯଦି ସାର୍ ପଡ଼ିଗଲେ ସେ ରେଡ଼ି ହେଇଯିବନି, ସବୁଆଡ଼େ ଲାଗିବନି ମନକୁ। ମାନେ ବହୁତ ଦିନ ହେଲା ରୋଷେଇ ନଥିଲା ଆମର, ଦୀର୍ଘ ମାସେ ଖଣ୍ଡେ ହବ ରୋଷେଇ ନଥିଲା। କାର୍ତ୍ତିକ ମାସ ଯେହେତୁ ଚାଲିଥିଲା, ସବୁ ମାନେ ସାଧା ପାଟି। ଆଜି ଯେହେତୁ ଗୁରୁବାର ପୁଣି ଚାଲିଛି ଆଜି ରୋଷେଇ। ଦେଖ, ମାନେ କେହି ନାହାନ୍ତି। ବକ୍ସ ଏଠି ବକ୍ସ ବାଜୁଥିଲା, ଏଠି ଥୁଆ ହେଇଛି ଆମର। ଏଠି ରୋଷେଇ ଚାଲିଛି। ଆଉ ହାଣ୍ଡି ବାଡ଼ିଆ ହେଲା। ଠିକ୍ ଅଛି, ହଁ। ଠିକ୍ ଅଛି, ଠିକ୍ ଅଛି, ଥାଉ। ଗୋଟା ରସୁଣ ପଡ଼ିବ, ଥୁଆ ହେଇଯାଇଛି ଦେଖ, ଗୋଟା ରସୁଣ, ତେଲ। ଏ ତ ରୋଷେଇଆ ବଇଛି, ତାମିଲନାଡ଼ୁ ରୋଷେଇଆ ହେବ ଏଇନେ। ପକା। ଏ ଶବ୍ଦ କେମିତି ପକେଇଲୁ? ସେଠି ନା, ସେଠି ନା, ଆଣେ ଆଣେ, ଘରୁ ଆଣେ, ସେଠି ଥୁଆ ହେଇଛି, ଆଣେ। ତେଲ ପଡ଼ିକି ରେଡ଼ି। ଆଉ ଜଣେ ଆସିଲେ ମାନେ ଠିକ୍ ଅଧଘଣ୍ଟା ପରେ ଦେଖ ସମସ୍ତେ ପଳେଇ ଆସିବେ। ଆଉ କେହି ଗୋଟେ ନଥିବେ, ସମସ୍ତେ ପଳେଇ ଆସିବେ। ରୋଷେଇ ଚାଲିଛି ଦେଖ। ଆଉ ଅଧଘଣ୍ଟା ପରେ ସମସ୍ତେ ଆମର ପଳେଇ ଆସିବେ ରୋଷେଇ ଷ୍ଟେଜକୁ। ଏଠି ମାନେ କଷୁଛି ବସିକି। ରୋଷେଇ ଷ୍ଟେଜକୁ ପଳେଇ ଆସିବେ ସମସ୍ତେ। ସେ କୁଆଡ଼େ ପଳେଇଲା କିରେ? ଏ ଭିତରେ ଆସିବାକୁ ସିଆଡ଼େ ପଳେଇଲା କିରେ? ସିଆଡ଼େ ଗୋଟେ ପଳେଇଲା। ଆମର ବାଜୁଛି ଏଠି ଡିଜେ। ଏଠି ରୋଷେଇ ହେଉଛି, ଏଠି ବାଜୁଛି ଡିଜେ। ଦି ଜଣ ରୋଷିଆ ଦେଖ, ଆମର ଚାଲିଛି ଦି ଜଣ ରୋଷିଆରେ।
ପଣ୍ଡା କ୍ୟାଟରିଂ ଫେନ୍ସି।
ପୁରା ଚାଲିଛି ଆଉ।
ଦିଅ, ଆଳୁ ଦିଅ, ଆଳୁ ଦିଅ, ଆଳୁ ଦଉନ। ଦିଆହବ ଆଳୁ ପରେ।
ହଁ, ମୁଁ ସେ କଥା କହୁଛି, ଆଳୁ ପରେ ଚିକେନଟା ଦିଅ।
ଆଳୁଟା ହାର୍ଡ।
ତା ଲଗେଇଲ କାହିଁକି ତାକୁ?
ଇଏ ବା ଏ ପ୍ରୋସେସରେ ହିଟ୍।
ଆରେ ତ ଜଣା ଅଛି ରେ, ଆରେ ତ ଜଣା ଅଛି ଟି।
ହଁ, ସଇଲା ପରେ ଦଉ, ମୁଁ ବାଡ଼େଇକି ସିଧା କରି।
ମାନେ ନୂଆ ଷ୍ଟାଇଲରେ ଆଳୁ ପଇଲା ସବୁ ଦେଖ, ଚିକେନ ନ ପଡ଼େ ଆଳୁ ପଇଲା।
ଏଇଟା ପୋଟାଟୋ ଆମର। ମସଲା କିଛି ପଡୁନି।
ପଟାଟା କାଠ ଗୁଣ୍ଡ ସବୁ ପକେଇଛ ତ?
ନା, ସେ କିଛି ପକେଇବ ନା।
ଆଉ?
ସବୁ ଥୁଆ ହେଇଛି।
କାଠ ଗୁଣ୍ଡ ସବୁ ଥୁଆ ହେଇଛି।
ପଡ଼ିବ।
ହଁ, ଚିକେନ ଇଏ ପରେ ପକେଇବ।
କାଠ ଗୁଣ୍ଡ ପଡ଼ିବ, ସେ ପଥର ଦିଟା ଛେଚିକି ଆଣ, ଇଟା।
ଇଟା ଗୁଣ୍ଡ।
ଇଟା ଗୁଣ୍ଡ ପକେଇବା ହବ, ନିମଟାଲ ପଡ଼ିବ।
ନିମଟାଲ ପୁଣି ଗୋଡ଼ି ପଡ଼ିବ।
ସିମେଣ୍ଟ ନ ଆମର ଏଠୁ ନେଇ ଆସ।
ଲକ୍ଷେ ନଥିବ।
ରଞ୍ଜନ।
ଲକ୍ଷେ ନଥିବ।
ମଟନ କଥା କହିବ।
ମଟନ ବା ଆଉ କ'ଣ କି, ମଟନ ପା ଆଇଛି, ଆଉ 3 କିଲୋ ମଟନ ପାଇଛି।
ଏ ଭିଡ଼ିଓ ସବୁ ଭାଇରାଲ କରିଦେବେ, ସବୁ ଯାଇଛି।
ସବୁ ଯାଇଛି ନା, ସମସ୍ତେ ଦେଖୁଥିବେ।
ଭାଇନା କଣ?
ଚିକେନ ହଳଦୀ ପକେଇନ? ନାଇଁ, ହଳଦୀ ଗୋଟେ ପକା, ଗୋଟେ କାଫି ହବ। ଚିକେନ ପକେଇଥାନ୍ତ, ରଖିଥାନ୍ତ।
ଟିକେ ପକେଇତେ, ତାପରେ ଚିକେନ ଦେବା। ହଁ, ବାସ୍।
ରୋଷେଇ ଚାଲିଛି ପୁରା ରଟାଙ୍ଗ ଉପରେ। ବହୁତ ଦିନ ପରେ ଆଜି, ମାସେ ପରେ ଆମେ ରୋଷେଇ ଚାଲିଛି। ମାସେ ପରେ ରୋଷେଇ ଚାଲିଲା। ମାସେ ଖଣ୍ଡେ ହେଇଥିବ ରୋଷେଇ ବନ୍ଦ ହେଇଥିଲା, କାର୍ତ୍ତିକ ମାସ ଯେହେତୁ, କାର୍ତ୍ତିକ ମାସ ପୁରା ଆଜି ରଟାଙ୍ଗ ଉପରେ ଚାଲିଛି ମାସେ ପରେ।
ମସଲା ମସଲି ଥୁଆ ହେଇଛି, ପଡ଼ିନି କିଛି, ଏସବୁ ପଡ଼ି ଆମର ଏଠି ତ ବାଜୁଛି ଡିଜେ। ଆଉ ଦେଖ, ଏ ପୁରା ଡିଜେ, ମାନେ ବାଳିକା ବଧୁ ଗୀତ, ବାଳିକା ବଧୁ ଗୀତ ପୁରା ଚାହିଁ ଚାହିଁକି ଡିଜେ ପୁରା ବାଜୁଛି। ଏବେ ସ୍ପିକର ଆଉ ପୁରା ସବୁ ଏମିତି ଅଛି। ଆଉ ଗୁଣ୍ଡ ତ କାଟିଲେ ଯେ ଟମାଟୋ କାଟୁଛି ଏଠି ବସିକି, ଟମାଟୋ ପଛରେ ଦିଆହବ। କାଳିଆ ଆମର ରୋଷେଇ, ଯାହାର ରୋଷେଇ ଦରକାର, ରୋଷେଇ ପ୍ରୋଗ୍ରାମ ଯାହାର ଯେତେ ହେବ, ବଡ଼ ବଡ଼ ପ୍ରୋଗ୍ରାମ ସବୁ ଡାକିବ।
ଛତୁ ବେସର, ମଟନ ବେସର।
ଛତୁ ବେସର, ମଟନ ବେସର, ଆଉ କ'ଣ?
ପନିର ପକୋଡ଼ା।
ପନିର ପକୋଡ଼ା, ଛତୁ ବେସର, ମଟନ ବେସର, ପନିର ପକୋଡ଼ା ଆଉ ପନିର ସୁପ୍, ପନିର ସୁପ୍, ମସରୁମ୍ ରାହି ଆଇଟମ୍, ସବୁ ଆଇଟମ୍ ପାଇଁ ରେଡ଼ି। ପୁରା ଡାକିବ ସବୁ, ଆଉ ନମ୍ବର ବି ଦିଆଯିବ, ଆପଣ କଣ୍ଟାକ୍ଟ କରିବେ। ସବୁ ରୋଷେଇ ପାଇଁ ପୁରା ରେଡ଼ି। କହିଲା ଚିକେନ୍ ପଡ଼ିଗଲା। ଇଆଡ଼େ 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 ସିଆଡ଼େ ପକ। ମଟନଟା ପଡ଼ିଗଲା ଆମର, ଦେଖ, ପୁରା ମଟନଟା ପଡ଼ିକି ପୁରା ରେଡ଼ି ହେଇଗଲା।
ମଟନକୁ ବାରମ୍ବାର ଚିକେନ ଶବ୍ଦ କଣ?
ମଟନ ପଡ଼ିଗଲା, 3 କିଲୋ ମଟନ ଦେଖିପାରୁଥିବେ ତ। ହଳଦୀ ପକେଇଲା ତ?
ହଁ।
ହଁ, ରେଡ଼ି। ମୁଁ ତାକୁ କହିଲି ବଡ଼ ବଡ଼ ପିସ୍ ରଖିନି, ଛୋଟ ଛୋଟ ପିସ୍ କରି ସିଝିବନି ମଟନ।
ନା ନା, ବଡ଼ ବଡ଼ କାଟିବ।
ହଁ, ମୁଁ ସବୁ ବଡ଼ ବଡ଼ ପିସ୍ କରିଦେଇଛି ସବୁ। ଆଉ ମସଲା ମସଲା ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ତେଲ ଆଉ ଏଠି ବକ୍ସ ଥୁଆ ହେଇଯାଇଛି ସବୁ। ସଇଲା କଟା ତୋର? ପାଣି ଟିକେ ଦେବନି ଆଉ? ଫାଇନାଲି ମଟନ ପଡ଼ିଗଲା। ହଁ।
ଲୁହାର ଗୋଟେ ଛୋଟ ଲୁହା କଡ଼ିଆଟେ କରିବ।
ଲୁହାର।
ଲୁହା ଖଡ଼ିଆ କଣ ନାହିଁ?
ଲୁହା ଖଡ଼ିଆ ଅଛି ନା?
ଭଲ ଲୁହା।
ଅଛି, ଗୋଟେ ଘରେ ଗୋଟେ ରଖିଛି।
ଷ୍ଟିଲ୍ ହଉ ଚଳିବ।
ନାଇଁ, ଲୁହାଟା।
ନା ନା, ଲୁହା କଡ଼ିକା ଠିକ୍ ବୁଝୁଟି। ଏଇଥିରେ ଗୋଟେ ଅଭ୍ୟାସ ହେଇଗଲାଣି ତ, ଏଇଥିରେ ହେଇଯାଉଛି ଆଉ।
ଆଉ ଟିକେ ମାଲଟା ଅଧିକ ଅଛି ପୁରା।
ଲୁହା ଖଡ଼ିଆ କିଣା ହେଇକି ଥୁଆ ହେଇଛି, କେବଳ ରୋଷେଇ ବାସ ଏମିତିଆ।
ଚିକେନ ଯାହାର ଖାଇବା ଦରକାର ଆସିବ, ଖାଇକି ଯିବ। ନା ନା, ଖାଇବନି। ଟମାଟୋ ଆଡ଼ ହେଲା, ଟମାଟୋ ଆଡ଼ ହେଲା, ଟମାଟୋ ଆଡ଼ କରିଦେଲେ। ହଁ, ଚାବି ରଖିଦେ, ଚାବି ରଖିଦିଅ, ମୁଁ ଯିବି। ସ୍ଲୋ ଗ୍ୟାସ୍ ଠିକ୍ ନା? ହଁ, ଜୋର ଗ୍ୟାସ୍ ହେଲେ ଭଲ ଲାଗିବନି ନା। ଧୀରେ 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 ଆସି ହବ। ଟମାଟୋ ଦେଲେ, ଲଙ୍କା ପକାନି ଆଉ? ଆଉ ଲଙ୍କା ପକେଇବ? ଏ ବୋଉଲ ମରିବେ।
ଆଉ କିଛି ହବନି।
କେତେ ଲଙ୍କା ପଡ଼ିଛି ମାନେ ମଟନ କେତେ ଲଙ୍କା ଦେଲେଣି ଭାଇ ଦେଖ। ଆମର ରୋଷେଇ ପୁରା ଚାଲିଛି ଆମର।
ଏ ଲଙ୍କାଟା ଫୁଟିବନି ଜାଣ ତ, ଗୋଟା ରହିବ।
ଇଏ ଗୋଟା ରହିବ। ହଁ, ଗୋଟା ରହିଲେ ତ ଭଲ। ଆଉ ଗୋଟେ ଫୁଟଣ ହଉ, ତାପରେ ପାଣି ଦେବ ନା?
ଆଉ ଗୋଟେ ଫୁଟିବ।
ହୁଁ ହୁଁ
ଆଳୁ ବାରଣି ଆଇଲି।
ଆଳୁ ବାଳଣି ହେଇଗଲି ଟି। ମଟନ ସିଝିଲାନି ଦେଖୁନ ଆଗେ।
ହଁ, ମଟନ ଛିଡ଼ିଗଲି।
ମଟନ ଛିଡ଼ିଗଲି ଟି ମଟନ। ହଁ, ପାଣି ଦେଇକି ଫୁଟେଇ ଦେଲେ ମଟନ ରେଡ଼ି।
ପାଣି ଦେଇକି 20 ml ପାଣି ଦେଇଦେବ। ଆଉ 2 ଚାମଚ ଲୁଣ। 1 ପାଉ ଲଙ୍କା।
ମାନେ 20 ml ପାଣି ଦିଆହବ, 2 ଚାମଚ ଲୁଣ ଆଉ ଗୋଟେ ଗ୍ଲାସ ପାଣି ଦିଆହବ ଆଉ।
2 ଚାମଚ ଲଙ୍କା।
2 ଚାମଚ ଲଙ୍କା। ଲଙ୍କା ଦିଆହେଇଛି ନା ଦିଆହେଇନି?
ଲଙ୍କା ଦିଆହେଇଛି।
ଲଙ୍କା ଦିଆହେଇଗଲା ଟି?
ଗୋଟେ ରେଡ୍ ଚିଲି, ଗୋଟେ chilli powder.
Red chilli, chilli powder ଦିଆହେଇଛି। ଆଉ ତିନିଟା ଲଙ୍କା ଦିଆହେଇଗଲା, ତେଣୁକରି ଯାହା ହବ। ଆଉ 2ଟା ଲଙ୍କା ଦିଆ ସରିଲେ ଅଲରେଡ଼ି 2ଟା ଲଙ୍କା ଦେଇକି ପୁଣି ଲଙ୍କା ଛେଚା ହେଇଥିଲା ଆମର।
ତୀଖା ମିର୍ଚି ଟିକେ ଦିଆହେଇଛି।
ମିର୍ଚି ଦିଆହେଇଛି, ଲଙ୍କା ପୁଣି ଛେଚା ହେଇଥିଲା।
ହଁ, ନା, ଏ ମୁଁ ଛେଚିଲିନି, ଗୋଟା ଦେଇଦେଲି।
ଆମେ ବାରି ଛେଚିଦେଲୁ ପୁଣି। ପୁରା ରାଗ ହେଇଯିବ ହେ, ଖାଇପାରିବେନି।
ନାଇଁ।
ରାଗ ହବନି। ଡିଜେ ବାଜୁଛି ଏଠି ଦେଖ।
Members and we are looking for new sponsors.
Looking for କହୁଛି। ଦୀପ ଦାସ କମେଣ୍ଟ କଲା, ଏମିତି କରୁଛି କ'ଣ?
ପତ୍ର ଅଛି କଣ?
ଏମିତି ଦୀପ ଗୋଟେ କମେଣ୍ଟ କରିଛି କଣ ବୁଝୁଟି? ଦୀପୁ ଦେଖିଦେଇଛି ଭିଡ଼ିଓ। ପତ୍ର କଟା ହେଇଯିବ ସାଙ୍ଗେ ସାଙ୍ଗେ। କ'ଣ କ'ଣ ପତ୍ର କଟା ହେଇଯିବ, କଦଳୀ ପତ୍ର 2ଟା କଟା ହେଇଯିବ। ଗୁଣ୍ଡ ଗୁଡ଼ା ଆଗ ଯାଇଥିଲେ, ସେ ଯାଇଥିଲା ସିଆଡ଼େ ପାଣି ନେଇଥାନ୍ତା ପତ୍ରଟା, ଛୁରୀଟା ନେଇଥିଲେ ସାଙ୍ଗେ ସାଙ୍ଗେ ନେଇକି ପଳେଇଥାନ୍ତା।
ଆଜି ବନା ଗୁଡ଼ାକୁ ଶୁଆଇଦବ କହିଲି।
ହୁଁ?
ଆଉଚି ଗୁଡ଼ାକୁ ଶୁଆଇଦବ।
ହଁ ନା, ବୁଢ଼ା ଦୁନିଆ କଥା ଇଏ କରିବ ସବୁ। ଏଟା ବାଇଟା ଏଇଟା।
ନା, ବୁଢ଼ା ଥିଲା ତ ସେଦିନ, କହୁଥିଲା ତା ବୋଲା ମୁଁ ଯିବି, ମୁଁ କହିଲି ମୁଁ କହିଲି ଆସୁ।
ହଁ, ହଉ ଆସୁ ବୁଢ଼ା। ବୁଢ଼ା କେତେ ଦିନ ହେଲା, 2-3 ମାସ ହେଲା ଖାଇନି, ଖାଇନି ତ ବୁଢ଼ା।
କହୁଛି, ଏବେ କ'ଣ କରୁଛ? ମୁଁ କହିଲି ମାଛ ଆଣୁଛୁ।
ଖାଇବ ବୁଢ଼ା, ଆସୁ ବୁଢ଼ା, ଖାଇନି। ଆଉ ସାର୍ଟ ଫାଟ ଖୋଲା ହେଇଛି ସବୁ, ଟଙ୍ଗା ହେଇଛି ସାର୍ଟ ଫାଟ ସବୁ। ଆଉ ତ କିଏ ନାହାନ୍ତି ଦେଖ। ହଁ, ପ୍ଲାଷ୍ଟିକଟା ପଡ଼ିବ ତା ଦେହରେ, ଆଉ ପଡ଼ିବ, ନ ପଡ଼ିଲେ ହବନି।
ଜଗନ ଭାଇ ଆମର କମେଣ୍ଟ କଲେଣି। ଫେସବୁକରେ ତ ଲାଇଭ୍ ହେଇଥିଲା, ସବୁ ଏନେ କମେଣ୍ଟ କରୁଛନ୍ତି ସବୁ। ରୋଷେଇ ଭାଇ ଯେଉଁମାନେ କରିଦେବା କଥା ଆସିଲନି ସବୁ। ଆମେ ସମସ୍ତଙ୍କୁ କହିଛୁ ଆସ, ନହେଲେ ଯିଏ ନ ଆସିବ ମଟନ ତାଙ୍କ ଘରେ ଦିଆଯିବ। ତମେ ତ କିଛି କହିଲନି, କିଏ ଲାଇଭ୍ ହେଇକି ଆସିଲନି, ଯୋଡ଼ି ହେଲନି, ଆଉ ଆମେ କ'ଣ କରିବୁ? ଆଉ ରୋଷେଇ ପୁରା ଚାଲିଛି, ରେଡ଼ ମାଗରେ ରୋଷେଇଆ। ସେତିକୁ ପାଣି ଦେଇଦେବା।
ଏଇଟା ମଟନ କଷା।
ମଟନ କଷା ହେବ, ଖାଲି ଜୁଗୁଜୁଗା ଟିକେ ପାଣି ରହିବ। ପାଣି ରହିଲେ କାମ ଲାଗିବ ନା, ବେଶୀ ପାଣି ହେଲେ ଭଲ ଲାଗିବନି। ଖାଲି ଜୁକୁଜୁକିଆ ହେବ। କ'ଣ ଏତେ 3 କିଲୋ ମଟନ କେତେ ଜଣ ଖାଇବେ? 5 ଜଣ ଖାଇବେ ଡିଟି। ହଁ, ଆଳୁ ପୁଣି କିଲେ ହିସାବ କର, ପିଆଜ କିଲେ, ତେଲ 200, ଏବେ 4 କିଲୋ ହେଲାଣି ଆସିକି। 4 କିଲୋ, 4 କିଲୋ 5 କିଲୋ ହେବନି ଆସିକି। ଆଉ ଗ୍ୟାସ୍ ପୁରା ଲାଗିଯାଇଛି।
ନା, ମୁଁ ତାକୁ ଘୋଡ଼େଇ ଦେଇଛି।
ଗୋଟେଇ ଦେଇଛ?
ହଁ।
ଆଉ ଭଲ ହେଇଛି। ସେ କ'ଣ କଲ, ନିଆଁଟା ବାଜି ବାଜିକି ତା ଦେହରେ ଜମା।
ଦେଖିଲେ ଭାଇ, ସକାଳେ ମାଲ ପାଇଁ ଯାଇଥିଲ।
ସିଆଡ଼େ କୁଆଡ଼େ ଯାଉଛୁ? ସିଆଡ଼େ କୁଆଡ଼େ ଯାଉଛୁ? ଏଠୁ ସିଆଡ଼େ କୁଆଡ଼େ ଯାଉଛୁ?
କଣ?
ଖାଲି ପଡ଼ିଯିବ ତ, ଖାଲି କେମିତି ପଡ଼ିଯିବ ସିଏ ଆଉ।
ମୁଁ ଆଜି ନା କାଲି ଦେଖିଥିଲି ବା ସ୍କୁଟି ନେଇକି ଗୋଟେ ସକାଳୁ ନା ସନ୍ଧ୍ୟାବେଳେ।
ରୋଷେଇ ପୁରା ସବୁ ରେଡି। ସମସ୍ତେ ଆସିଲେ ପୁଣି ଆଉଥରେ। ବର୍ତ୍ତମାନ ମଟନ ଫାଇନାଲ ପାଣି ଦିଆହେଲା, ଆମର ଯେତିକି ଦିଆହେଲା ଆବଶ୍ୟକ।
ଫୁଟିଲେ ଆଉ ବାହାରିବ।
ଆଉ ଟିକେ ଦେବ।
କଷାଟାରୁ କିଏ ଭାତ ଖାଇବ କି?
ବାହାରିବନି।
ନର୍ମାଲ ଝୋଳ ରହିଲା କ'ଣ?
ବାହାରିବ ହଁ। ବାହାରିବ।
ଉପରେ ରହିଲା ଚିକେନ।
ହଁ, ଥାଉ ଥାଉ ଥାଉ, ସେତିକି। ପତ୍ରଟା କଟା ହବ, କଟା ହବନି, ପତ୍ରଟା ନ କଟାଲେ ହବନି। ପତ୍ର କଟା ହବ। ସବୁ ରେଡି ହେଇଗଲା, ସବୁ ଏ ଭିତରେ ପଶିଗଲେ। ଶୀତ ପହର ଦିନଠୁ ପଇଲାଣି, 3 ଦିନ ହେଲାଣି ଶୀତ। ହଁ, ମତେ ଏଥର ଶୀତ ଲାଗିଲା, ମୁଁ ଫ୍ୟାନ ବନ୍ଦ କରିଦେଲି। ରାତିରେ ଶୋଇଥିଲି, ଫ୍ୟାନ ବନ୍ଦ କରିଦେଲି।
ଫ୍ୟାନ ଗୋଟିଏ ଫ୍ୟାନ ମୋର ଲାଗିବ।
ହଁ।
ଉପର ଫ୍ୟାନଟା ଲାଗୁଛି।
ନା, ଫ୍ୟାନ ମୋର ଲାଗୁଛି, କିନ୍ତୁ ବନ୍ଦ ନ କଲେ ହଁ ଶୋଇପାରୁନି।
ଆଉ ଶୀତ।
ହଁ ବା, ବନ୍ଦ ନ କଲେ ଫ୍ୟାନ ଶୋଇପାରୁନି।
ହଁ।
ସମସ୍ତେ ପୁରା ରେଡି।
କଣ?
ଖୋଲା ହେଲା ଦେଖ, ସ୍ମେଲ ମାନେ ବାବାରେ।
ମାନେ ଓଲଟେଇ ରଖ।
ଓଲଟେଇକି ରଖୁନ, ଖାଲି ସେମିତି ରଖୁଛ ଆଉ। ସେ ସେମିତି ରଖି ସାରିଲେଣି ଆଉ। ସେ ଗୋଡ଼ି ଉପରେ ରଖି ରଖି ସେମିତି ରଖି ସାରିଲେଣି ପା। ଆଉ ଛାଡ଼ା, ଓଲଟାନି ଆଉ, ସେମିତି ରଖ। ପୁରା ନଙ୍ଘା ସ୍ମେଲ ଆଉଛି ଦେଖ।
ପାଣି କଣ ଯେତେ?
ଠିକ ଅଛି।
ଆଳୁଟା ମଣ୍ଡ।
ଆଳୁଟା ମଣ୍ଡ ହେଇଯିବ ନା ନାଇଁ? ଆଉ ଟିକେ ଅଛି ବା, ସିଝିବ। ଲୁଣଟା ରଖିଛ ତ?
ଲୁଣ ବାହାରେ ପକେଇକି ଟେଷ୍ଟ କରି ଦେଖ।
ନା ନା, ଆଉ ଟିକେ ହଉ, ଆଉ ଗୋଟେ ଫୁଟ ଫୁଟି ଯାଉ।
ଆଉ ଗୋଟେ ଘୋଡ଼େଇ ଦେଲେ।
ଆଉ ଗୋଟେ ଫୁଟ ଫୁଟି ଯାଉ, ସେ ରେଡି ହେଇଯିବ।
ଆରେ ନିମି କୁହାଗଲା ଯେ କଣ?
ଆଉଛି।
କହୁଛନ୍ତି ଆସିନି।
କଣ ଡେଲି ତ କହୁଛି ଆଉଛି। ହଁ।
ଡାଲଚିନି।
ଡାଲଚିନି ଦିଆ ହେଇଥିଲା ତା ଦେହରେ।
ଏ ଗରମ ମସଲା ଥୁଆ ହେଇଛି ବା।
ଗରମ ମସଲା ଥୁଆ ହେଇଛି, ଲାଷ୍ଟକୁ ଦବ। କଣ ଅଛି? ସବୁ ଅଛି ବା।
ମାନେ ଆଳୁ କଣ ସିଝିଲାଣି?
ଆଉ ସବୁ ଆମର ଅଛି। ଡ୍ରୋନ୍ କ୍ୟାମେରା ଉଡ଼ିଲା, ଏଇଟା ହଉଛି ଡ୍ରୋନ୍ କ୍ୟାମେରା। ଦେଖ, ଏଇଟା ଡ୍ରୋନ୍ ଉଡ଼ିଲେ ପୁରା ଏମିତି ଦେଖାଯିବ ପୁରା ସବୁ।
ସେ ନିମେ ଆଇଲେ ତାକୁ କହିବା ପତ୍ର କାଟି ବୁଢାର ନିମେ ଯିବେ।
ହଁ।
ସେମାନେ କିଛି କରୁନାହାନ୍ତି ନା?
ନା ନା ନା, ସିଏ ଆଇଲେ ସିଏ ସାଙ୍ଗେ ସାଙ୍ଗେ ରେଡି। ଆରେ ସେପାଟେ ପୁରା ରେଡି ଆମର।
ହଉ।
ଟାଇମ୍ ହେଲେ କ'ଣ ଘଣ୍ଟାଟା ଗଲା ହିସାବ କରି ଆସିବୁ, ଘଣ୍ଟାଟା 3 ଘଣ୍ଟା ହେଲାଣି।
ଆ ନାଇଁ, ସେ ମାଇବି ତ ଗଲା ଗଲା, ଆଉ କିଏ ଥିଲେ କି? ଆଉ ରେଜା କଷ୍ଟମର କ'ଣ ଗୋଟେ ବୁଢାଟା ଥିଲା ଏଇଠି।
ଥିଲାଟି ଇଏ ବା ଖାଲି ଗପିବ ଖାଲି ଇଆଡ଼େ ସିଆଡ଼େ।
ଫୋନ କରୁଥିଲା ପୁରା, ବିଜି ଦେଖୁଥିଲା।
ହଁ ବା, ଆସିବା କଥା ଶୀଘ୍ର ନାହିଁ, ଶୀଘ୍ର ଆସିନି। ତାଙ୍କ ଘରେ ମୋତେ ବକିଲେ, ଲେଟ୍ ହେଲାଣି। ସେଥିରେ କର, ଏଥିରେ କରୁନୁ, କାଟୁନୁ ସବୁ ଟିକେ ପିଆଜ ଫିଆଜ ସବୁ କାଟେ, ଥାଳିରେ ସବୁ କାଟେ, ଥାଳି ସବୁ କାଟେ, ବସିବା ଆଉ।
କେବଳ ବସିବା ପାଇଁ ମତେ କାଟିବା।
ଆଉ 2 ଜଣ ଆସିଗଲେ ଆମେ ବସିବା ଆଉ।
ସେଦିନ ମଜାଟା ଏଇନା ରୋଷେଇବାସ ହେଲା କିଛି ସବୁ ଠିକ।
ହଁ, ସବୁ ଠିକ ନା? ଆମର କିଏ ଭୁଲ ବାଲା କିଏ ଅଛି କି?
ନା ନା।
କିନ୍ତୁ ଆମେ ଯାଇଥିଲୁ ଆମର continue ହେଲା ବେଲେ ଚାଲିଲା।
ଆମେ ଭଲ
ଲେଟ୍ଟା ଆମର ହେଇଗଲା।
ହଁ, ନା ନା, ଲେଟ୍ ହଁ, ଆଳୁ ଯୋଉ ଦୋକାନକୁ ଦେଲୁ।
ଗୁଣ୍ଡ ଦେଇଥିଲା।
ମୁଁ ତଳକୁ ଅନେଇକି କଥା ହଉଛି।
ହଁ, କହ।
ମାନେ ଯୋଉ ଆଳୁ ନେଇକି ଗଲି କାଳେ ନା, ସେ ଯୋଉ ଫାଷ୍ଟ ଥରେ ଗଲି ଗୋଟେ କେତେ ଟଙ୍କା ହେଲା?
ତୁ ସେ ଦୋକାନକୁ ଆଳୁ ଦେବା କଣ ଦରକାର ଥିଲା?
ଆଳୁ ପୁରା ଆମେ ତାକୁ ଫେରେଇଲେ, ପିଆଜ ଫେରେଇଲେ, ସବୁ ଫେରେଇଲେ।
କାହିଁ ଦୋକାନ ବାଲା କଣ ଦରକାର ଦେଲେ ଆମର?
ଆଚ୍ଛା, ଆମେ ସେଠି ପଇସା ଦେଇଛୁ ନା ଦେଇନି?
ଆରେ ଦୋକାନ ବାଲା ତ ଆଳୁ ଦେଇକି ଆଇଲୁ, ପଇସା କଣ ଦଉଛୁ?
ପଳେଇ ଆଇଲି ଆଉ ପଇସା କିଏ ଦେଲା କି ନଦେଲା ମୁଁ
ମୁଁ ଦିଏଛି ତମେ।
କଣ ଦିଅଛୁ? କଣ ଚିହ୍ନିବ ମାନେ ଦୋକାନ ବାଲାକୁ ରୋଷେଇ କରିବା, ଆମେ ଦୋକାନ ବାଲା ଆଳୁ ଫେରେଇକି ଆଉଛି, ଆରେ ଆମେ ଘରକୁ ଆଣିବା, ଖାଇବା, କଣ କରିବା?
ଆରେ ତମ ବନ୍ଧୁ ବାନ୍ଧବ।
ବନ୍ଦ ବନ୍ଦ। ପିଇସା ପୁଅ କହୁଛି, ପିଇସା ପୁଅ।
ସିଏ ପୁରା ବଢିଆ ଭଲ ହେଲାନି ନା?
ହଁ, ଭଲ ହେଲା ନା।
ନା ନା, ସେଠି ଭାଇନା ପୁରା ଚେଞ୍ଜ ହେଇଯାଇଛି ବାଲି।
ହଁ, ପୁରା change, ହଁ।
କେତେ ଇଏ।
ପୁରା change।
ନା ନା, ସେ ଲୋକଟା ବି ଭାଇନା ଆମକୁ ଭଲ ପାଇଲାନି। କହିଲା ଭାଇନା ଯାହା ହଉ, କହିଲା ଡାଇରେକ୍ଟ, କହିଲା ତମେ ଏତେ ପିଇଛ, ଏତେ ଖାଇଛ ବୋଲି କହୁଛ, କିନ୍ତୁ ତମ ଭଳିଆ କଣ୍ଟ୍ରୋଲରେ କେହି ନାହାନ୍ତି।
ହଁ, କଣ ଆମେ କୋଉ ଇଏ ଥଣ୍ଡା ଟିକେ ସେଠି ଯାଇଥିଲା, ଟିକେ ମରା ହେଇଥିଲା, ଆଉ କଣ କି ହେଇଥିଲା ଆଉ।
କିନ୍ତୁ ଭାଇନା ଯିବ ସାଙ୍ଗେ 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 ମରା ହବ।
ହୁଁ ହୁଁ ନା।
ଆଉ ଥୋଇବ, ଖାଇଲା ମାରିବ।
ସେ ଆମର କଣ ଠିକ ଅଛି ନା? ସବୁ ଠିକ ନାହିଁ?
ଆମେ କାଉଲୁ କରିଦେଲୁ ବୋଲି
ନା ନା, ଠିକ ଅଛି, ଠିକ ଅଛି, ଆମର ସବୁ ଠିକ ଅଛି। ଆମକୁ ତ ସାଥ ଦେଲା ଗୋଟା ଗଲେ ମାଛଟା ଆମକୁ ସାଥ, ମାଛଟା ଚୁଙ୍ଗୁଡ଼ିଟା ସେଗୁଟା ପୁରା ଇଏ ଆମକୁ ଘାଣ୍ଟିଲା।
ଭାଇନା।
ନହେଲେ ଆମର କିଛି ଅସୁବିଧା ନାହିଁ।
ଦିଆନି, ବସ ବସ।
କଣ?
ଯୋଉ ରୋଷେଇ
ନିମି ବାବୁ ଆସିବେ, ମଟନ ପୁରା ରେଡି ଆମର ହେଇଗଲାଣି। ନାଇଁ, ଆସିନି, ଆସିବ ସିଏ, ଆସିଲେ ଆମର ପୁଣି ଚାଲିବ। ଆଉ ଆମର 2 ଜଣ ଗେଷ୍ଟ ଆଉଛନ୍ତି, ଗାଡ଼ି ହେଇଗଲେ।
ଚିଫ୍ ଗେଷ୍ଟ ହଁ, ସିଏ କାଟିବେ।
କାଟିବେନି? ହଁ, ପାଣି ଆଣିବା, ପତ୍ର ଆଣିବା।
ହଁ, ନାଇଁ, ସିଏ କାଟିବେ, ସିଏ ସବୁ କରିବେ, ସେ କିଛି କରିନାହାନ୍ତି।
ଗୁଣ୍ଡ ଗୁଣ୍ଡ ଧୀରେ କିନି ଶୋଇଲା।
ଗୁଣ୍ଡୁରୁ ଧୀରେ କିନା ଶୋଇଲା।
ଓଳେଇଥିବି, ଝାଟୁଆ ଦିଅ, ମୁଁ ଓଳେଇବି।
ନାଇଁ, ଝାଟୁଆ ହବନି।
ଆଉ କୋଉଥିରେ ଓଳେଇବା?
ସେ ଥାଉ, ଗୋଟେରେ ଓଳିଦେବା। ଆଉ କଣ ଯେ?
ହଁ, ଠିକ।
ବସିବା ତ ଏଠି। ଆଉ କଣ, ଚିଫ୍ ଗେଷ୍ଟ ଆଉଛନ୍ତି ଦି ଜଣ। ଏ ଭାଇନା ସବୁ ଭୁଲ।
ଗୋଟେ 70 ବର୍ଷର ବୁଢା ଆସିବ।
70 ବର୍ଷର ବୁଢା ନା, ସେ କମେଡି କରୁଥିଲା ଦେଖିଛ ଟି? ଯାଇନ ସେଠି ଯୋଉ ହଁ।
କୋଉଟା, ଗୌଡ଼ିକିରା? ମୁଁ ଯାଇନି।
ସେ ଦେଖିଛ ସେ ବୁଢାକୁ? ହଁ, ତମେ ଆମେ ଯାଇଥିଲା
ପାଟି।
ଯାତ୍ରା ପାଟି ତାକୁ ନେଇଯିବ। ଆଗେ ବୁଢା ମନେ ରଖିଛି, କହିଲେ କଣ, ମୁଁ ତ ସବୁ କରୁଥିଲି, ମନେ ରଖିଛି ସବୁ।
ମତେ ତାରି କମେଡିରେ ମତେ ଭାରି ଭଲ ଲାଗିଲା। ସବୁ ଲୋକ ହସିଛନ୍ତି ନା ନାଇଁ କହିଲ?
କୁଆଡ଼େ ଗଲା କି ସେ? କାଇଁ ଏଠି ପେଟେଇଲୁ ଯେ କ'ଣ ଏଠୁ କା? ଆରେ ତୁ କଣ ପେଟେଇଲୁ ଯେ?
ଗୋଟେ ଗୋଟେ ବ୍ୟାଗରେ ପିଟେଇଲା।
ନାଇଁ, ଏଠି ପେଟେଇଲା। ଆଉ କାଳୁ ଏଠି ଏଇ ଗାଡ଼ିଟା ଆଇଲା ଭାଇନା, ଏଇ ଗାଡ଼ିଟା ଆଇଲା। ଆଇଲେ ତାଙ୍କ ପାଇଁ ଆଗେ ପାଣି ଆଣିବ, ପତ୍ର କାଟିକି ଆସ ଚୁପଚାପ। ଛୁରୀ କ'ଣ କଲୁ? ଛୁରୀ ଏଠି ଥୁଆ ହେଇଛି, ସବୁ ଆମର ଏଠିକି ଥୁଆ ହେଇଗଲା। ସେଠି ତାଙ୍କ ସେ ପତ୍ର କାଟିବେ, ପାଣି ଆଣିକି ଆସିବେ। ତାପରେ ଯେ ଯୋଉ କଥା, ଗୋଟେ କିଛି କାମ କରିବ। ହଁ, ଏଇଟା କାଳୁଆ।
ଭାଇନା ଶୋଇ ପଡ଼ିଲେ, ତମେ ତ ଆଇଲନି, ଆଉ ମନ ଦୁଃଖରେ ଶୋଇଛି।
ହଁ, ଆରେ ସେ ସିଆଡ଼େ କୁଆଡ଼େ ଗଲା? ଆରେ ବୋପାଲୋ, ସେ କୋଉଠି? ଆ ତ ଫୋନ କରୁନ ତମେ। ଇଏ ଆରେ କାମ, ଫୋନ କର ତାକୁ ଆଉ ଥରେ।
ଆଉଛି ପିନ୍ଧି ହେଇକି ତ।
ସେ ଏତେ ରାତି ପର୍ଯ୍ୟନ୍ତ କ'ଣ କରୁଛି କି?
ଚଲେଇ ଚକ୍ର ବା।
କାଳୁ ଆମର ଟିକେ ଶୋଇଲା, ଡିଜେ ଆମର ଟିକେ ବନ୍ଦ। ମାନେ ଏପର୍ଯ୍ୟନ୍ତ ନିମା ମୁଖରେ ଦେଖା ନାହିଁ। ସମସ୍ତେ ତାଙ୍କର ପାଇଁ ଅପେକ୍ଷା, କିଏ ଖାଇଲେନି, ସବୁ ଶୋଇଲେ। ଦେଖ, ଇଏ ଏଠି ଶୋଇଲା। ହଁ, ଇଏ ଖଟ ଉପରେ ଶୋଇଲା।
11ଟା ବାଜିଗଲା, ସେ ଲୋକ 9ଟାରେ ଆଇଥାନ୍ତା।
ଜଣ ଶୋଇଲା, ଆମେ ଏଠି, ମୁଁ ଏଠି ବୁଲୁଛି, ଆଉ ଭାଇନା ଆମର ସେଠି ଗାଡ଼ି ଉପରେ। ସେଠି ଗାଡ଼ି ଉପରେ ପେଟେଇଲେନି। 1ଟା ବେଳୁ ଆସି ଆସି ହେଇଗଲା, ଟାଇମ୍ ହେଇଗଲା 11ଟା, କିନ୍ତୁ ଲୋକ ଆସିକି ପହଞ୍ଚି ପାରିଲେନି। 2 ଜଣ ଲୋକ ଆଉ ଆସିବେ, ତାଙ୍କ ପାଇଁ ଅପେକ୍ଷା। ଥୁଆ ହେଇଛି, ସବୁ ରେଡ଼ି ହେଇକି ଥୁଆ ହେଇଛି, କିନ୍ତୁ ଆସିବାର ନାହିଁ। ଡିଜେ ଏଠି ବନ୍ଦ, ତାଙ୍କ ଯୋଉ ସବୁ ବନ୍ଦ। ଏଠି ପେଟେଇଲାଣି, ବାଲ୍ଟି ହାଣ୍ଡି ସବୁଠି ଫୋପଡ଼ା ଫୋପଡ଼ା। କାଳୁ ଆମର ଏଠି ଖାଲି ବୁଲୁଛି। କହ ଘରୁ ପଳା, ଘରୁ ପଳା, ଆଉ କାଇଁ ଆସିବ ଆଉ? ଏଇ ଆଇଲା ବୋଧେ, ଆଉ ଏଇ ଗାଡ଼ିଟା ଆଇଲା ବୋଧେ ଆଉ। ହଁ, ଏଇ ଗାଡ଼ିଟା ବୋଧେ ଆଉ। ହଁ, ହର୍ନ ମାରିକି ଆଉଛି ପିମ୍ପି କରିକି। ସେଠି ପଡ଼ନି, ଗୋଡ଼ି ଦିଆହେଇଛି ସେଠି, ଯାହା ପଡୁଛ ସେଠି ପଡ଼ନି, ଆଉ ଯୋଉଠି ପଡୁଛ।
ସିଏ ଆଇଲେ କଣ ସବୁ ଶୋଇପଡ଼ିବେନି, ତମେ ତ ଯାହା କଲ କଲ, ଏ ପ୍ରୋଗ୍ରାମ ଆଉ ରଖିବନି।
ହୁଁ ହୁଁ ଆଉ ପ୍ରୋଗ୍ରାମ ଆଉ କରନି, ଆଉ କାଇଁ ଏମିତି ପ୍ରୋଗ୍ରାମ କରିବ ଆଉ? ତମେ ପ୍ରୋଗ୍ରାମ କରୁଛ, ଲୋକ ଦେଖ ଦେଖ ନାହିଁ, ଥାଉ ସେଇଠି। ଦେଖୁନ କେତେ ଜୋର ଆଉଛନ୍ତି, ଦେଖ ଖାଲି ଟିକେ ଦେଖ ଖାଲି ଟିକେ। ଆମର ନା ଚିଫ୍ ଗେଷ୍ଟଙ୍କ ଅପେକ୍ଷା, ଚିଫ୍ ଗେଷ୍ଟ ଆସିଗଲେ। ତମେ କାଇଁ ଆଇଲ ଯେ ଘରକୁ ଗଲେନି, କାଇଁ ଆଇଲ ଯେ କ'ଣ? ତମକୁ କିଏ ଡାକୁଥିଲା? ନାଇଁ ନାଇଁ, କାଇଁ ଇଚ୍ଛା ଯଦି ନାହିଁ, ଯଦି କାଇଁ କରିବ ଯେ କ'ଣ?
ନାଇଁ ଆଜ୍ଞା, ଟିକେ ଯାଇଥିଲେ ପୁରୀ ଆଡ଼େ।
ନାଇଁ ନାଇଁ, ଏଠି ହବନି ଆଉ।
ନା, ଟିକେ ପୁରୀ ଆଡ଼େ ଆଗେ ଯାଇଥିଲେ, ଆଜି ପାଇଁ କ୍ଷମା କରିବେ। ଆମର କାଳିଆନା କୋଉଠି ଆମର ମୁଖ୍ୟ।
ସମସ୍ତେ ବା ଶୋଇଲେଣି, ସମସ୍ତେ ଯିଏ ଯୋଉଟା ପେଟେଇଲେଣି ସମସ୍ତେ। ଦେଖୁନ, ଇଏଟେ ଶୋଇଲାଣି, ସବୁ ସେଠି ସେ ଖଟା ରହିଛି, ତାର ଗୋଟେ ନିଦ ଭାଙ୍ଗି ସାରିଲାଣି।
ତମେ ଯୋଉ ଘୁମିଆ ଘୁମି କରୁଛ।
ଇଏ କ'ଣ କାମ କହିଲ? ତା କହିଥାନ୍ତେ ସେ କଥା ନାଇଁ।
ଛାଡ଼, ଯାହା ହେଇଛି ଆଜି ପାଇଁ।
ନାଇଁ, ଯାହା ହେଇଛି ହେଇଛି। ଗୋଟେ ଆଉଛନ୍ତି 3 ଘଣ୍ଟା କାଳ, ମାନେ 9ଟାରେ ଫୋନ କରି କରି ଆଉଛନ୍ତି 3ଟା।
10ଟା ହେଲା ଆଉ।
ଭଲ କି ଦେଖିଲ, ଭଲ କି ଦେଖ, ଟାଇମଟା ଦେଖ ଟିକେ।
ବାହାର ହେ ପ୍ରଭୁ।
ଦେଖୁନ, ସିଏ ତାର 3ଟା ଘୁଙ୍ଗୁଡ଼ି ସଇଲାଣି, ତାର 3ଟା ଘୁଙ୍ଗୁଡ଼ି ସଇଲାଣି, ତାର 3ଟା ଘୁଙ୍ଗୁଡ଼ି ସଇଲାଣି। ହେଲା, ସିଏ କେମିତି ହନଉଛି ଦେଖୁନ, ତାକୁ ଦେଖୁନ।
ଶୋଇକି ହସୁନ୍ତି।
ଶୋଇ କ'ଣ, ସମସ୍ତେ ବାର ଶୋଇ ପଡ଼ିଲେ, ଆଉ କ'ଣ ଯେ କରୁଛ? ସେ ସପନରେ ହସୁଛି, ଦେଖୁନ, ତାର ଘୁଙ୍ଗୁଡ଼ି ସଇଲାଣି ଅଲରେଡି।
ମୁଁ ନହେଲେ
ଜାକଡ଼େ ଫାକଡ଼େ ତମେ ଯିବା କଥା କହିବା କଥା ନାହିଁ।
ଜାକେଟ ପିନ୍ଧିକି ଲୋକ ଆଇଲେ, ଆମେ ଖାଲି ଖାଲି ଆଇଛୁ।
ହବା।
ଆଉ ଆମର ଲଗେଇଦିଅ ଗୀତ। ଆଉ ଯୋଉ ମଉସା ଆଇଥିଲେ କଣ ହେଲା?
ସେ ମଉସାଙ୍କୁ ଧରି ଆଣିଛ ଟିକେ, କୋଉ ମଉସାକୁ ଧରିକି ଆଣିଛ ବାଟରୁ?
ଆମେ ଅପେକ୍ଷା କରୁ 4 ଘଣ୍ଟା ହେଲେ ଏଠି।
ଏବେ 3 ଘଣ୍ଟା ପରେ ଆଉଛନ୍ତି, କ'ଣ କହିବ ଆଙ୍କୁ କହିଲ?
ପାଣିଟା ଖାଲି ଦେଲା, ବାଟ ମନା କଲା।
ତମେ ଯୋଉ ଏତେ ଲୋକ ଆଉଛ, ତମେ କଥା ଅବସ୍ଥା ଦି ନା, ତମେ ଦି ଜଣ ଆଗେ କୁହ ଆଗେ ତମ କଥା। କାଲି ଯାହା ରୋଷେଇ ଲାଗିବ ତମେ ଦି ଜଣ ଦବ। ହଉ ନାଇଁ, ସବୁ ଦେଇକି ତମେ ଦବ। ଫାଇନାଲି ସମସ୍ତେ ଆମର ପଳେଇ ଆସିଲେ, ଏବେ ରୋଷେଇ ଷ୍ଟାର୍ଟ ହେଇଗଲା। ଆଉ ରୋଷେଇ ତ ସଇଲା, ଏବେ ଖିଆ ପିଆରେ ବସି ପଡ଼ିବେ ସବୁ। ଆଉ ମେନ୍ ଲୋକ ଆମର ମଉସା ପଳେଇ ଆସିଲେ ପୁରା ମଉସା।
କୁହନ୍ତୁ ବାପାରେ, କୁଆଡ଼େ ଉଠେଇ ଦଉଛ? ସବୁ ରେଡ଼ି। ଆଉ ତମେ ଏତେ କୁଆଡ଼େ ଯାଇଥିଲ ମଜା?
ଆଉ ସେ କୁଆଡ଼େ କୁଆଡ଼େ ମୁଁ ଖାଲି ବୁଲୁଛି।
ନା, କୁଆଡ଼େ ଯାଇଥିଲ କୁଆଡ଼େ କହୁନ?
ସେ ପ୍ରାୟ ପୁରୀ।
ପୁରୀ ଯାଇଥିଲ? କଣ ପାଇଁ?
ଚନ୍ଦନପୁରୀ, ଚନ୍ଦନପୁରୀ, ପୁରୀ।
କଣ ପାଇଁ ଯାଇଥିଲ?
ସେ କ'ଣ ଆଇଲା, ତାପରେ ଆଉ ବସ୍ତ୍ର ଚୂଡ଼ା ହଉଛି କ'ଣ ଆଇଲା।
ତକିଆ ଆଣିଲ ତକିଆ?
ତକିଆ କାହିଁ ଯେ?
ଆଉ କାଲି ସକାଳେ ଗାଣ୍ଡି କୋଉଠି, ଘରେ?
ତକିଆ ତିଆରି ହବ ଏଥର। ଘରେ।
ହଁ, ପୁରା ନୋଟେଇବ ତମେ ପୁରା।
କ'ଣ ସିମେଣ୍ଟ ଚୂଡ଼ା କିଣି ଆସିବ ଆଉ କନା କିଣି ଛିଟ କନା ତିଆରି ହେଇଯିବ।
ହଁ, ତମେ ପୁରା ନୋଟେଇବ ସବୁ ଆଉ।
ନାଇଁ ନାଇଁ।
ହଁ, ସଇଲା ଫାଇନାଲି ରୋଷେଇ, ଖିଆ ପିଆ। ଟିକିଲିର ପ୍ରତିଷ୍ଠା କେତେରେ? ଟିକିଲି କେତେରେ ପ୍ରତିଷ୍ଠା ହବ?
ଏ ତ ସେମିତି ବାଲା।
ହଁ, ଏଠୁକା କେତେରେ ପ୍ରତିଷ୍ଠା? ହଁ, କେତେରେ ପ୍ରତିଷ୍ଠା?
ଟିକେ ବସୁନ।
ଏଠିକା ଦି ଜଣ ପଇସା ପା।
ବସୁନ ଖାଇ ଏ ଶୁଣ।
ଆମର ବଢା ହେଇଗଲା।
ମଉସା।
ଦେଖିପାରୁଥିବେ, ପତ୍ର ପୁରା ଖାଇବା ବଢାଇକି ପୁରା ରେଡି।
ହଁ।
ଆମେ ଦି ଭାଇନା ଏଠେଇ, ତମେ ହେଠେଇ ସେଠେଇ ହେଲା। ତ ମଉସାକୁ ନିମେକି ଏପଟେ ବସିଦିଅ, ତମେ ଦି ଜଣ ବସ।
ମଉସା ଏ।
ହଁ।
ଭାଇନା।
ତମେ ସେ କୁଣ୍ଡରେ ବସୁନ।
ଖୋଲ କରିଦେଲ ଭାଇ।
ହଁ।
ଖୋଲ
ଟିକେ ଏଠି ବସିଲୁ। ତ ବୋଉ ପିଆ ମାଗେ ଏଠି ବସୁନୁ ମାଗେ, ଆମେ ଦି ଜଣ ବସିବା।
ହଁ, ସେ ଦି ଜଣ ବସୁନ, ସେଠି ବସୁନ।
ମଉସାର।
ଆଉ ଏଠି ବସି ମଝିରେ ବସିବେ, କଣ ଅଛି ଅସୁବିଧା ଯେ?
ଖୋଲ କରିଦିଅ।
ହଁ, ବୁଢା ବସୁ, କଣ ହେଲା ଅସୁବିଧା କଣ?
ଆରେ ବୁଢା ଲୋକ।
ହଁ, ବାଲ୍ଟି ଆଳୁ ବାଲ୍ଟି ଦିଅ। ହଁ, ଜାକିକି ବସିଲେ ଜାଣିକି ଦୁନିଆ ଜାଗା ହବ, କଣ ଅଛି ଯେ? ହଁ, ଦେଖି ଦେଖି ଦେଇଦିଅ, ଝୁଳ ଝୁଳ ଲାଷ୍ଟକୁ ରଖ, ଯିଏ ଖାଇବ ହେଲା। ଆସ ହୋ ଗେଷ୍ଟ, ଚିଫ୍ ଗେଷ୍ଟ ଆମର ଆସ। ପୁରା ବସିକିରି ରେଡି ଦେଖୁନ। କାଳୁ ଆମର ଏପଟେ ପୁରା ସଁ ସଁ କାଳୁ ଦେଖ, ଦିଟା କୁକୁର ପଳେଇଲେ ଖାଇବାକୁ, କାଳୁର ଆଉ ଘୋରିର ନାହାନ୍ତି। ତାକୁ ଯେ ଖାଇ ଦଉନି, ଏକୁଟିଆ ସବୁ ଖାଇଦଉଛି। ମଟନ ପୁରା ରେଡି। ଆସ ଆସ, ସେଇଠି ବସ, ତମେ ସେଇଠି ବସ, ନିମି ଏପଟକୁ ଆସିବ। ଆମେ ଏପଟେ ବା କାଳିଆ ମୋର ଏପଟେ ବସି ପଡ଼ିବୁ। ହଁ, ଦି ଭାଇନା ତ ଏଠି ବସି ପଡ଼ିବୁ ଆଉ।
ସବୁ ଚଳିଲା ଭାଇ।
ହଁ।
ଭାଇ।
ଚାଲ ଚାଲ ସିଆଡ଼େ।
ପଡ଼ିଆ ହେଇଯାଉଛି।
ଆଉ ଡାକୁନ, ଆଉ ତମ ସଇକି ଡାକୁନ।
ସେ ପା କଣ ଯାଇକି ଭଲ ହଉଛି କଣ?
କଣ ହଉଛି? ହଉଛି କଣ?
ହଜାରେ ପିଲା ଖାଲି ଫୋନ କରୁଛନ୍ତି ଯେ।
ଆଉ ସେ କଣ କରିବ? ଆଉ ଡାକୁନ।
ଇଏ ବାୟା ପାଗଳ ହେଇଯିବ। ଆଉ ନିମା ଦେଖିବ।
ଆସ ଆସ।
ଯେତେକ ଦୋକାନ ବାଲା ସେ ବାୟା ପାଗଳ, ସେ ଖାଲି ପିଲା ଦେଖି ଦେଖି ବାୟା।
ମାନେ ଏଇଠି ଗୋଟେ ଫାଙ୍କା ଅଛି, ଏଇଟାକୁ ଫିଲଅପ୍ ହେଇଗଲେ ହେଇଯାନ୍ତା। ଆଉ ଖାଲି ନିମା ପାଇଲେ ପୁରା ଚାଲିବ। ଦେଖ।
ଆସେ ଆସେ।
ସମସ୍ତେ ଏଠି ବସି ଖାଇଲେ।
ନା ନା, ଚାରି ଜଣ ଯିବ।
ଦେଖୁଛ ଟି, ସେ ଖାଲି ଏକୁଟିଆ ପଳେଇଲେ ପୁରା ବସି ପଡ଼ିବ, ସେ ଫିଲଅପ୍ ହେଇଯିବ।
ନିମା।
ନା ନା, ଖାଅ, ସେ ଆସୁଛି ବୁଢାର।
ଡ୍ରୋନ୍ ଉପରେ ଉଡିଛି, ଉପରେ ଡ୍ରୋନ୍ ଉଡ଼ିଲା।
ଏ ନିମା, ନିମା।
ଡ୍ରୋନ୍।
ଡ୍ରୋନଟା କେତେ ପଡୁଛି?
ହଁ, ଡ୍ରୋନ୍ କେତେ 30-40 ହଜାର, ଲକ୍ଷେ ଟଙ୍କା। ଆରେ କଣ କରି ଟିକେ ଖାଇଦିଆଉଛୁ ମୁଁ ବତିକି ଆଡୁକା।
ଖାଉ ଖାଉ।
ହଁ, ଆରେ ଗୁଣ୍ଡୁ, ପିଆଜ କଣ କଲୁ?
ନା, ଇଏ ଆଉ ହବନି, ମଟନ ଆସିବ।
ହଁ, କହୁଛି ପିଆଜ ଖାଇ।
ପାଖ ଗଲେ ମଟନ ଆସିବ।
ସେ ଆସିବ କି ନିମା ଆସୁ, ବସ। ତମେ ଖାଅ, ତମେ ଖାଅ, ମୁଁ ଅଳ୍ପ ଦିଟା।
ନିମା।
ଆସୁନ ଓ ମାଲିକେ।
ବଢା ହେଲା, ତଥାପି ତୁ ସେଠି ଲେଟ୍ କଲୁ, 12ଟା କଲୁ ପୁଣି ଏଠି।
ନିମା ବୋଉ।
ମୁଁ ଦେଖୁଛି, ଗଞ୍ଜା ଦେଖୁଛି ଆମ ସେପଟେ ଯଦି ମିଳିବ।
କୋଉଠି ଗଞ୍ଜା ଦେଖୁଛ? ଖାଲି ତ ଗଞ୍ଜା ଦେଖୁଛ ଡେଲି ଆଉ।
ପଚାରେ ଦେବୁ, ସେ କଣ କହୁଛି।
ହଁ, ପଚାର।
ଇଏ ଖାଇବେ।
ହଁ, ବନରାଜ, ଆମେ ଆଣିଛୁ ଆଜି ଗଞ୍ଜା।
ଇଏ ଅଛି ଗଞ୍ଜା, ହଁ, ଦେଶୀ ଗଞ୍ଜା, 1500 ଟଙ୍କା।
ତମ ରୋଷେଇ ଆଜି କାହିଁକି ଟେଷ୍ଟ ଭଲ ରହିଯାଉଛି?
ନା, ତମେ ଖାଇନ ଆଉ।
ନା, ଖାଇ।
କୋଉଠି ଖାଇଛ?
ଚିକେନ ଖାଇଲୁନି ତମେ?
କଣ ତମ ଲାଗୁଛି ଭେଣ୍ଡି?
ଦେଖି ଖାଇଲ ଭେଣ୍ଡିଏ କଣ ଲାଗିବ? ଭେଣ୍ଡିଏ ଭେଣ୍ଡିଏ ନା ହାଣି ଦେଇ ଯାଉଛନ୍ତି, ଭେଣ୍ଡିଏ ତମକୁ କହିବେ। ଦେଖୁଛ କେମିତି ହାଣି ଦଉଛନ୍ତି।
ଆଉ ନିମା ଆସୁନ।
ଆସ ତ ଶୁଣିବନି।
ନିମା କଣ କରିବ ଯେ?
ନା ନା, ସେଇଠି କଥା ହବ, କୁକୁରକୁ ନବା ସେଇଠି କଥା ହବ।
ସେ କଣ କରିବ?
ଫୋପାଡ଼ ନିଅ, ସିଏ ଏକୁଟିଆ ସବୁ ଖାଇଦଉଛି, ସିଏ ସିଆଡ଼େ ବୁଲୁଛି। ହଁ ବା।
ନିମା ବାୟା ପାଗଳ।
କିଏ ବାୟା ପାଗଳ? ସିଏ ଠିକ ଲୋକ, ବାୟା ପାଗଳ ନା ଆଉ କଣ ହବ?
ତାକୁ ହଜାର ହଜାର ପିଲା ଫୋନ କଲାଣି ଖାଲି।
ମୋ ସାଙ୍ଗରେ ଥୁଆ ହେଇଛି ସବୁ ଖାଇବା। ହଁ, ସେ କଥା କହୁନି।
ହଁ ନା।
ହଁ, ନାଇଁ।
ମୁଁ ପରା ଆଜି ଦୋକାନ ସେ ଖାଲି ଆଗ ମାଡ଼ କରିଦେଉନି, ଇଏ ଚୋର ଭଳିଆ।
ମୋ ସାଙ୍ଗରେ ବସି ପଇଲେ ଖାଇବାକୁ ଆମର ରେଡି। ମାଡ଼ କରିଦେଲି, ଚୋର ଭଳିଆ ହଉଛନ୍ତି। ଆଉ କଣ କିଏ କହୁଛନ୍ତି? ନିମା ବୋଉ, ଆ ଆସୁନି ଇଆଡ଼େ।
ତମେ ଗୋଟେ ସଙ୍ଗରେ ଟିକେ ସମସ୍ତେ ବସେ ତମ।
ତମେ ଗୋଟେ ସିଆଡ଼େ ରହିଲ, ଆମେ ଏଠି ବୁଲୁଛୁ। ତମ ଯୋଉ ଖାଇନୁ, କିଏ କିଛି କରିନୁ। ଆସୁଛନ୍ତି, ତମେ ଆସିଲେ ଖିଆ ହବ, କଣ କରିବ?
ତମେ ଏଠି ବଇଛ।
ଆମକୁ ଅପେକ୍ଷା କଲ, ଏଠି ଭାତ ବଢା ହେଲା, ଅପେକ୍ଷା କଲ।
ଆ ସତ କଥା।
ଭାଇନା, ଭାଇନା।
ଆସିଲ।
ଭାଇନା କଣ କାଉଣ୍ଟର ଭଳିଆ ହେଇଛି।
ଖାଇଲା ବେଳକୁ ତାକୁ ନେଇବ।
ଭାଇନା ବସିଲେ। ଇଏ ତ ଗୋପାଳ।
ଟିକିଲି ଆଜି ଘରକୁ ଯିବନି? ଆଜି ଏଠି ଶୋଇବ ମୋ ପାଖରେ, ଆଜି ମୋରି ପାଖରେ ଶୋଇବ ଟିକିଲି। ଆଜି ଘରକୁ ନେଇ ଯାଆଙ୍ଗେ। ଘରକୁ ଯିବୁ ତୁ? କେମିତି ଯିବୁ ଆଜି ତ ଦେଖିବି, ରହିଥାଅ। ତା ଗାଡ଼ି ଚାବି କଣ କଲ? ଗାଡ଼ି ଚାବି ପୁରା ଦୋକାନ ରଖ।
ତିନିଟା ଢୁକେଇକି ଅଛି।
ଶୋଇକି ବା ଉଠି ଖାଇଲା, ଦୌଡ଼ା ଖିଆ, ଦୌଡ଼ା ଖିଆ ଖାଉଛି ଉଠିକି। କଣ ବାହାରିଥିବ ଆଜି କହୁଛି।
ନମ୍ବର କାଢିଛି ଆଉ ଗୋଟେ।
ବ୍ଲଗଟା ଏଠି ଏଣ୍ଡ କରିବା, ବହୁତ ଲମ୍ବା ହେଇଯାଉଛି ବ୍ଲଗ, ସେତିକିରେ ଶେଷ କରିବା ବ୍ଲଗ। ଚାଲ, ଜୟ ଜଗନ୍ନାଥ। ସବୁ ଖାଇବା ପିଇବାରେ ଲାଗି, କିଏ କାହାକୁ ଅପେକ୍ଷା ନାହିଁ, ସବୁ ଖାଇବା ପିଇବାରେ ଶେଷ। ଚିକେନଟେ ଧୁଆ ହେଇଛି, ମଟନ।
ନା, ମତେ ନା।